ପଞ୍ଜାବ କୃଷକଙ୍କ ଆନ୍ଦୋଳନ ସମର୍ଥନରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହେଲା ମଶାଲ ଶୋଭାଯାତ୍ରା। କୃଷି ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟ ଆଇନ ଦାବିରେ ପଞ୍ଜାବର କୃଷକଙ୍କ ପକ୍ଷରୁ ଚାଲିଥିବା ଆନ୍ଦୋଳନ ସମର୍ଥନରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ବାଲେଶ୍ୱର ସହରର ପୋଲିସ ଲାଇନ ଛକସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରୁ ବାହାରି ସହର ପରିକ୍ରମା ସହ ଷ୍ଟେସନ ଛକସ୍ଥିତ ଅବଦୁଲ କାଲାମଙ୍କ ପ୍ରତିମୂର୍ତ୍ତି ନିକଟରେ ଶେଷ ହୋଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଶତାଧିକ ନେତା ଓ କର୍ମୀ ଏହି ଶୋଭାଯାତ୍ରାରେ ସାମିଲ ହୋଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ କୃଷିନୀତି ବିରୋଧରେ କୃଷକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। କୃଷି ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟ ଆଇନ ପ୍ରଣୟନ ନିମନ୍ତେ ଦୀର୍ଘଦିନର ଦାବିକୁ ନେଇ କୃଷକମାନଙ୍କ ଆନ୍ଦୋଳନ ଭଣ୍ଡୁର ପାଇଁ ମୋଦି ସରକାର ଆନ୍ଦୋଳନକାରୀ କୃଷକଙ୍କ ଉପରେ ଗୁଳି ଚଳାଇବାକୁ ପଛାଉନାହାନ୍ତି ବୋଲି ଶ୍ରୀ ଗିରି ଏହି ଅବସରରେ କହିଥିଲେ। ଶୀତଳ ଭଣ୍ଡାର ପ୍ରତିଷ୍ଠା, ସର୍ବନିମ୍ନ ସହାୟକ ମୂଲ୍ୟ, ଜଳସେଚନର ବ୍ୟବସ୍ଥା, ଇନପୁଟ ସବସିଡି ପ୍ରଭୃତି କୃଷକମାନଙ୍କ ମୁଖ୍ୟ ଦାବିକୁ ଭ୍ରୂକ୍ଷେପ ନ କରି ଅଯାଚିତ ଭାବେ ମୋଦି ସରକାର 2000 ଟଙ୍କା ଦେଉଛନ୍ତି। ସେହିପରି ରାଜ୍ୟର ନବୀନ ସରକାର କାଳିଆ ଯୋଜନାରେ 5000 ଟଙ୍କା କହି 2000 ଟଙ୍କା ଦେବା ସେମାନଙ୍କ ପ୍ରତି ଉପହାସ ସଦୃଶ। ଏହିସବୁ କାରଣ ପାଇଁ କୃଷକ ବିରୋଧୀ ନବୀନ ଓ ମୋଦି ସରକାରଙ୍କ ବିରୋଧରେ ଶତାଧିକ କଂଗ୍ରେସ କର୍ମୀ ଏହି ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିବା ଶ୍ରୀ ଗିରି ପ୍ରକାଶ କରିଥିଲେ।
ବର୍ଷ ତଳେ ଭାରତବର୍ଷର ଲକ୍ଷ ଲକ୍ଷ କୃଷକ ଦିଲ୍ଲୀ ବର୍ଡରରେ ବର୍ଷେ କାଳ କଳା କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଏବଂ 700 କୃଷକଙ୍କର ମୃତ୍ୟୁବରଣ ଘଟିଥିଲା। ତାପରେ ଯାଇକି ନରେନ୍ଦ୍ର ମୋଦି ସରକାରର ନିଦ ଭାଙ୍ଗିଥିଲା ଏବଂ କଳା କୃଷି ଆଇନକୁ ରଦ୍ଦ କରିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ବିଗତ ଏତେ ଦିନ ବିତି ଯାଇଥିଲେ ମଧ୍ୟ କୃଷକମାନଙ୍କୁ ତାଙ୍କର ଯାହା ଡିମାଣ୍ଡ ଥିଲା, ମିନିମମ୍ ଏମ୍ଏସ୍ପି ଡିମାଣ୍ଡ ଏବଂ ଅନ୍ୟାନ୍ୟ ଡିମାଣ୍ଡ କିଛି ପୂରଣ କଲେ ନାହିଁ ନରେନ୍ଦ୍ର ମୋଦି ସରକାର। ତେଣୁ ତା ବିରୁଦ୍ଧରେ କୃଷକମାନେ ପୁଣି ଦିଲ୍ଲୀ ବର୍ଡରରେ ଆନ୍ଦୋଳନରତ ଏବଂ କୃଷକ ହେଉଛନ୍ତି ଭାରତର ଅନ୍ନଦାତା। ଦ୍ୱିତୀୟ ଦଫା ଆନ୍ଦୋଳନରେ ବର୍ତ୍ତମାନ ସୁଦ୍ଧା 3 ଜଣ ମୃତ୍ୟୁବରଣ କଲେଣି ଏବଂ ଦୁଃଖର କଥା, ଜଣେ 21 ବର୍ଷର ଯୁବକକୁ ହରିୟାଣା ପୋଲିସ ଗୁଳି କରି ହତ୍ୟା କରିଛି। ତେଣୁ କୃଷକମାନଙ୍କ ସମର୍ଥନରେ ଏବଂ କୃଷକ ଅନ୍ନଦାତାମାନଙ୍କୁ ପ୍ରତି ଦୃଢ଼ ଆସ୍ଥା ପ୍ରକଟ କରି ତାଙ୍କୁ ସମର୍ଥନ କରି ଏବଂ ନରେନ୍ଦ୍ର ମୋଦି ହତ୍ୟାକାରୀ, କୃଷକ ହତ୍ୟାକାରୀ ସରକାର ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ସାରା ଓଡ଼ିଶାରେ ମଶାଲ ଶୋଭାଯାତ୍ରା ହେଉଛି। କୃଷକମାନଙ୍କୁ ସମର୍ଥନ କରି ଏବଂ ନର ହତ୍ୟା, କୃଷି ହତ୍ୟାକାରୀ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ବାଲେଶ୍ୱରରେ ମଧ୍ୟ ହେଉଛି।
ଅନ୍ୟମାନଙ୍କ ମଧ୍ୟରେ ଗୋପୀନାଥ ପାଢ଼ୀ, ସୁଧାଂଶୁ ଜେନା, ଜ୍ୟୋତ୍ସ୍ନା ସେନାପତି, ଜୟନ୍ତ ମହାପାତ୍ର, ବିକାଶ ଦାସ, ରଞ୍ଜନ ଦାସ, ଗୌତମ ସାହୁ, ଅସଗର ଅଲ୍ଲୀ, ନବପ୍ରସାଦ ଭୂୟାଁ, କୁମୁଦିନୀ ଦାସ, ବନିତା ବାରିକ, ବିଦ୍ୟାଧର ମହାନ୍ତି, କହ୍ନେଇ ବେହେରା, ପ୍ରଫୁଲ୍ଲ ରାଉତ, ଆରତୀ ଜେନା, ତୁଷାର ତପସି, ସୁରେଶ ଜେନା, ଜୀବନ ମହାପାତ୍ର, ସୌରଭ ବେହେରା, ଶ୍ରୀକାନ୍ତ ବୁଗୁଡ଼ାଇ, ରାଜୀବ ମହାପାତ୍ର, ପରିତୋଷ ମଣ୍ଡଳ ପ୍ରମୁଖ ଏହି ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।